ତ ବୁଲେଟ୍ ମୁଁ ଆଜି ନେଇକି ଆସୁଛି କେଉଁଠୁ? ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 11:30, 12ଟା ପାଖାପାଖି ହେଇଗଲାଣି। ଗୋଟେ ସେକେଣ୍ଡ, ହଁ, 11:35। ଖରା ଦେଖିପାରୁଥିବେ କେତେ ଜୋର। ମୁଁ ଏବେ କେଉଁଠି ଅଛି ନା ହଂସପାଳ ବ୍ରିଜ୍ ପାଖରେ ଅଛି। ତ କ'ଣ ପାଇଁ ମୁଁ ଏଠି ଅଛି? ଖରାରେ କ'ଣ ମୁଁ ଏଠି କରୁଛି ଭାଇ? ସିରିୟସଲି, ମୋ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା। ଗାଡ଼ିଟା ମୁଁ ଗୋଟେ ଜାଗାରେ ରଖିକି ମୁଁ ଏଠି ଭାଇମାନଙ୍କୁ ଫୋନ୍ କରିଛି। ଭାଇକି କାହାକୁ, ପିକୁନକୁ ଫୋନ୍ କରିଥିଲି, ତପନ ଭାଇ ଫୋନ୍ କରିଥିଲି, ସେ ଆସୁଛନ୍ତି। ମୋତେ ଏଇଖିଣା ନେଇକି ଯିବେ କେଉଁଠିକି ନା ରାଜ ଭାଇଙ୍କ ଘରକୁ। ତାପରେ ଟିକେ ଖରା କମିଲେ, ମାନେ ଇଭିନିଂରେ ଆସି ଗାଡ଼ିର କାମ କରିବି। ତାପରେ ଆଜି ମୋ ପାଖକୁ ଆଉ ଗୋଟେ ନୂଆ ଗାଡ଼ି ଆସିଛି। ମାନେ ନୂଆ ଗାଡ଼ି କ'ଣ, ମାନେ ଆଗରୁ ଯେଉଁ ଗାଡ଼ିଟା ଥିଲା ମୋ ପାଖରେ, ସୁଶାନ୍ତ ପାଖରେ ଏଇଖିଣା ଅଛି ସେ ଗାଡ଼ି, ଆମ ବୁଲେଟଟା ଥିଲା। ତ ବୁଲେଟ୍ ମୁଁ ଆଜି ନେଇକି ଆସୁଛି କେଉଁଠୁ ନା ବରଗଡ଼ ବ୍ରିଡ୍ କଲୋନୀ, ଆମର କଳ୍ପନାରୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟ ହେବାକୁ ଅଛି। ଲେନ୍ସକାର୍ଟ ଫ୍ରଣ୍ଟରେ ମୁଁ ଠିଆ ହେଇଛି, ଗ୍ରୀନ୍ ଟଚ୍ ଲେନ୍ସକାର୍ଟ ଫ୍ରଣ୍ଟରେ ମୁଁ ଠିଆ ହେଇଛି। ଆଉ ଗୋମାତା ମାନେ ଦେଖନ୍ତୁ, ଖରାରେ ପୁରା ହାଲିଆ ହେଇକି ପୁରା ଶୋଇଛନ୍ତି ଏଇଠି। ଆଉ ଆଗରେ ହନୁମାନଙ୍କ ମନ୍ଦିର, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଆଉ ଗୋଟେ କଥା, ମୁଁ ଏଠି ତ ଠିଆ ହେଇଛି, ମୋ ପଛପଟେ ଯେଉଁ ଗାଈମାନେ ଅଛନ୍ତି ତାଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିଦେବା, କାହିଁକିନା ଖରାରେ ସେମାନେ ହାଲିଆ ହେଇକି ଶୋଇଛନ୍ତି। ତ ମଣିଷ ତ ଏ ଖରାରେ ବାହାରକୁ ବାହାରିବା ପସିବୁଲ୍ ହେଇପାରୁନି, କିନ୍ତୁ ଏମାନେ ତ ଆଙ୍କୁ ଆଉ କ'ଣ କହିବା? ତ ଆଙ୍କ କଥା ଆଉ ବୁଝିବ କିଏ? ଆଙ୍କ କଥା ଆମ ଭଳିଆ କିଛି ଲୋକ ଯଦି ତାଙ୍କ ହାବୁଡ଼ରେ ପଡ଼ନ୍ତି, ସେମାନେ ହିଁ ବୁଝନ୍ତି। ତାଙ୍କ ପାଇଁ ଯାଉଛି ଟିକେ କଦଳୀ ନେଇକି ଆସିବି, ତାଙ୍କୁ ଦେଇଦେବା। ତାପରେ ତପନ ଭାଇ ଆସିଲେ ଏଠୁ ବାହାରିଯିବା। ଚାଲ। ତ ଭାଇନା ଆସି ଆମର ପହଞ୍ଚିଗଲେ, thank you. ମୁଁ ପିକୁନକୁ ଫୋନ୍ କରୁଛି। ପିକୁନ ମୋତେ 5 ମିନିଟ୍ 5 ମିନିଟ୍ କହିକି ମୋତେ 2 ଘଣ୍ଟା ହେଲାଣି ଠିଆ କରିସାରିଲେଣି।
ତମେ ଦାଉ ଖରାରେ ଠିଆ ହେଇଛ?
ହଁ ବା।
ତୁମେ ଆଜି ରଜ ଭଳିଆ ଦିନରେ ରଜରେ ନୂଆ ଗଞ୍ଜି କରି ପିନ୍ଧିଛି ମୋ।
ଜଷ୍ଟ do ଇଟ୍ ବା। ଆରେ, ରଜରେ ସିନା ନୂଆ ଗଞ୍ଜି, ଗାଡ଼ି କଥା ଜାଣିଛ ନା ନାଇଁ?
କଣଟା?
ଗାଡ଼ି ପୁରା ଡ୍ୟାମେଜ, 8000 ଖର୍ଚ୍ଚ ହେଇଥିଲା, ପୁଣି ଏଇଖିଣା 5000 ଖର୍ଚ୍ଚ ହବ।
ଏଇ ତ ଜୀବନ ଚଲା ପବନ, ଆଉ କଣ କରାଯିବ? ଆଉ କିଛି କରିହବନି, ଚାଲୁ ସେମିତି।
ଚାଲୁ।
ଯୋଉଠି ନ ଚାଲିବ ସେଇଠି କଣ ଗୋଟେ ବ୍ୟବସ୍ଥା କରିବା ଆଉ।
ଯୋଉ ନ ଚାଲିବ ସେ ରହିଯିବ ଆଉ।
ଚାଲ, ଏଇ ଯୋଉ ଦାଉ ଦାଉ ଖରା ହଉଛି, ଏଠି ଆମେ ଠିଆ ହେବାନି, ଯଥାଶୀଘ୍ର ରୁମ୍ ପଳେଇବା। ରୁମ୍ରେ ଟିକେ ପବନ ଫବନ, କୁଲର ଫୁଲର ନାଗି ଶାନ୍ତିରେ ବସିବା।
ଭାଇ, କଦଳୀ ଦେବେ।
ଭାଇ, କାଠିଆ କଦଳୀ ପାଚିଛି, ଖାଇହବ?
10ଟା ଆଣ, 10ଟା, 10ଟା ଆଣ। ଆମର 7ଟା ଏଇଠି ପଳେଇବ। ତମକୁ ଗୋଟା ମୁଁ ତମକୁ କହିନି। ଚାଲ, 7ଟା ଜଣକୁ ଦବା ଆଉ 3ଟା ଖାଇଦେବା।
ତିନିଟା ଖାଇଦେବା। ହଁ।
ଆ ଭାଇ, ରହିଲ କାହିଁକି? ଏଇ ସେଠି ବା ଷଣ୍ଢ, ସେଇଠି ଅଛନ୍ତି ଷଣ୍ଢ।
କୋଉଠି?
ଏ ସେ ମନ୍ଦିର ପାଖରେ।
ତମେ କଦଳୀ କିନ୍ତୁ ଷଣ୍ଢକୁ ଦେବା ପାଇଁ?
ହଁ।
ତମେ ଏଠି ଆଗେ ଷଣ୍ଢକୁ ଶାନ୍ତି କର, ତାପରେ ସେଠି ଦବ।
ଏ ଭାଇ।
ତମେ ଆଗେ ଷଣ୍ଢକୁ ଏଠି ପୁଡ଼ିଏ ପୁଡ଼ିଏ ଟିକେ ଶାନ୍ତି କର, ତାପରେ।
ଆଗେ ଅରିଜିନାଲ ଷଣ୍ଢ, ଡୁପ୍ଲିକେଟ ଷଣ୍ଢକୁ ଆଗେ ଦବା, ତାପରେ ଅରିଜିନାଲ ଷଣ୍ଢକୁ। ଆଉ ତମେ ଅରିଜିନାଲ?
ସିଏ ଡୁପ୍ଲିକେଟ।
ଓ, ସିଏ ଡୁପ୍ଲିକେଟ। ଏ କଥା।
ଚାରିଟା ଗୋଡ଼ ପରା, ମୋର ବା ଦିଟା ଗୋଡ଼ ଦିଟା ହାତ, ମୁଁ ଅରିଜିନାଲ ନୁହଁ।
ଏ ଭାଇ।
ଗୋଟେ ଯାଇଥିଲ ସେ ଇଏରେ ମାନେ ମାଡ଼ ପୁରା ହେଲା ନା?
ହଁ, ତାଙ୍କ ସିଟି ଫାଟି।
ହଁ ବା।
ତ ଆମର କଦଳୀ ଆସିଛି, ଦିଆ ହବ ସେଠିକି। ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଯାଉଛ ଦବାକୁ?
ଆଗେ କାଳିଆଟାକୁ ଦବା।
ହେ ହୁରେ ମାରିବ ରେ ହେ। ହଁ, ଖାଇବ କିଏ? କିଛି କରିବ। ଏ ଦେଖୁନ, ତାକୁ ଦଉନ, ଗାଣ୍ଡି ତ ଫାଟିକି ଧୂଆଁ ହେଇଯାଉଛି। ଧର୍ମ କରିବାକୁ ଆଇଛନ୍ତି, ହାତରେ ଦିଅ ପୁରା ପାଖରେ ନେଇକି। ହଁ।
ଆରେ କଦଳୀ ବା, ଆରେ ବାବା, ଏଇଟା କଦଳୀ, କେଲା କେଲା।
ସେ କ'ଣ ଖାଇଛି ଗୋଟେ, ପେଟ ଫୁଲ। ସେ କାଠିଆ କଦଳୀ ଖାଉନାହାନ୍ତି ବୁଝିଲେ।
କେବଳ କଳାଟା ଖାଇଲା, ଦିଟା ଖାଇଲେନି।
ସେ କଳା ଖାଇଲେ, ଆଉ କେହି ଖାଇଲେନି। ହୁରେ, ସକାଳୁ ଗୋଟେ ମୁହଁ ଧୋଇନୁ ଆଜି। ହଁ, ଦେଇ ସାରିଲା ପରେ ମୁଣ୍ଡିଆଟା ମାରିକି ଆସିବୁ। ହଁ, କିଛି ହବନି, କିଛି ହବନି। ଆଶୀର୍ବାଦ ମିଳିଲା ଏଇଟା। ଏଇଟା ତମକୁ ଆଶୀର୍ବାଦ ମିଳୁଛି। ହଁ।
ଖାଇନାହାନ୍ତି, ଯିଏ ଖାଇଛନ୍ତି ତାଙ୍କୁ ଆଉ ଟିକେ ଟିକେ ଦବା।
ହୁଁ, ସେପଟେ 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 ସେପଟେ। ହଁ।
ହୁଁ, ଆଉଛି ନା। ହଁ, ଯାଇକି ସେପଟେ ଶହୀଦନଗରରେ।
ଦେଖିବାକୁ ପାଉନି।
ଆମେ ଟିକେ ଏଇନା ଖରା ଫରା ହଉଛି ତ, ବାହାରକୁ ପଳଉଛୁ, ଆଉ ବୁଲାବୁଲି ହେଇପାରୁନି ବାହାରେ। ହଉ, ଚାଲିଲୁ।
ତ ଫାଇନାଲି ଚାଲନ୍ତୁ ଯିବା, କୋଉଠି ଯାଇ ପହଞ୍ଚିବା ରୁମ୍ରେ ଆଗେ। ଭାଇ, ଏତେ ଯୋଉ ଖରା ଯୋଉ ରହୁଛି ନା, ଆଉ ରହିହବନି ବାହାରେ। ଚାଲ ଚାଲ ଚାଲ, ତପ ନାହିଁ, ଚାଲ, ତପ ନାହିଁ, ଚାଲ, ତପ ନାହିଁ, ଚାଲ। ଓରିଜିନାଲ ଷଣ୍ଢ, ଚାଲ। ଆମର ମୁଁ ଆଉ ଅପେକ୍ଷା କରିପାରିଲିନି, ଓମ୍କୁ ଡାକିଦେଲି। ଓମ୍ର ମୋର ଯାଉଛୁ କୋଉଠିକି ନା ବୁଲେଟ୍ ଆଣିବା ପାଇଁ। ବୁଲେଟ୍। ଚାଲ, ଆମେ ଏବେ ବାଲିଅନ୍ତା ଛକରେ ହିଁ ଅଛୁ। ବାଲିଅନ୍ତା ତ ସନ୍ଧ୍ୟାବେଳେ ଇଭିନିଂରେ ଯିବାର ଥିଲା, କିନ୍ତୁ ପାଗ ଟିକେ କୋହଲା କଲା। ମୁଁ କହିଲି, ଓମ୍ ଚାଲ ଯିବା, ଆଗେ ନେଇ ଆସିବା ଗାଡ଼ିଟା, ନେଇ ଆସିବା, କାହିଁକିନା ଗାଡ଼ି ପ୍ରୋବ୍ଲେମ୍ ବହୁତ ମୋତେ ଦେଖେଇଲାଣି। ପରିବା ପରିବା।
ଏଥିରେ ତମେ ଡେଲି ବୁଲେଟ୍ ଚଲେଇବ?
ହଁ।
ତମେ ଡେଲି ବୁଲେଟ୍ ଚଲେଇବ?
ଡେଲି ଆଉ ଗାଡ଼ିଟା ଆଇଲା, ଆଉ ଡେଲି ଚଲେଇବିନି? ଯେମିତି ପ୍ୟାସନ୍ ଚଲାଉଥିଲି ସେମିତି ଚଲେଇବି ଆଉ।
ପ୍ୟାସନ୍ କୁଆଡ଼େ ଯିବ?
ପ୍ୟାସନ୍ଟା ରହିବ କିଛି ଦିନ ଆଉ।
ରହିବ?
ହଁ, କିଛି ଦିନ ସିଏ ଏଇନା ଫ୍ରିରେ ରହିବ। ତ ଏଇଟା ଥିଲା ବାଲିଅନ୍ତା ଛକ। ଚାଲ ଯିବା ସାତପଡ଼ା ପୁରୀ। ହଁ, ଦେଖିପାରୁଛନ୍ତି।
ଭାଇ କୁଆଡ଼େ ପଳେଇଲେ, ପଳେଇଲେ କୁଆଡ଼େ? ଯିବା। ଏଇଠି ଆସିକି ଭିଡେଇ ଦଉ, ବୁଲେଟ ଧରିଛ ବୋଲି ଭିଡେଇ ଦଉଛ ନା? ହଁ। ହଁ। ଭାଇ, ୱେଷ୍ଟ ବେଙ୍ଗଲ ଗାଡି, ୱେଷ୍ଟ ବେଙ୍ଗଲ ବସ୍ ଗୁଡା ମସ୍ତ ଲାଗୁଛି ୟାର। କେମିତି ଚଲଉଛନ୍ତି? ବୁଲେଟ ଆଇଛି ଆଉ ଚଲଉଛ ଆଉ ନା?